ଜୟ ଜୟ ଜଗନ୍ନାଥ ପତିତ ପାବନ ହେ ଜୟ ରାଜା ରାମ, କ୍ଷୀର ସିନ୍ଧୁ ମଧ୍ୟେ ବିଷ୍ଣୁ ଅନନ୍ତ ଶୟନ ହେ ଜୟ ରାଜା ରାମ।
ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଆମେ ପୁଷ୍ପର ମୋର ଯାଉଛୁ, ସିରିଏଲ୍ ସେଟ୍ ଯାଉଛୁ ଆଉ ଗୋଟେ ବହୁତ ମାନେ ସ୍ପେଶାଲ ଲୋକକୁ ଦେଖା କରିବା ପାଇଁ ଯାଉଛୁ। ଆଉ ସେ ସ୍ପେଶାଲ ଲୋକ ତମମାନେ ଥମ୍ବନେଲ୍ ଦେଖିକି ଜାଣିସାରିବଣି କିଏ, ଶିବ ଭାଇ ଆମର। ତ ତାଙ୍କ ସିରିଏଲ୍ ତ ତମମାନେ ଦେଖ, ତାଙ୍କ ବ୍ଲଗ୍ସ ଦେଖ ତମମାନେ। ଆଉ ତାଙ୍କ ସହିତ ମୋର ଏଇଟା ସେକେଣ୍ଡ ମିଟ୍। ଫାର୍ଷ୍ଟ ମିଟ୍ ଆମେ ହେଇଥିଲୁ, ମାନେ ମୁଁ ଯାଉଥିଲି ରାତିରେ ଘରକୁ ଫେରୁଥିଲି, ସିଏ ସେଟ୍ରୁ ଘରକୁ ଫେରୁଥିଲେ। ତ ମୋ ଗାଡ଼ି ଦେଖିକିନା ସିଏ ଗାଡ଼ି ଅଟକେଇଲେ ଆସିକିନା। ମୋ ଗାଡ଼ି ଦେଖିକିନା ସେ ମୋତେ ଫଲୋ କଲେ, ଅଟକେଇଲେ ଗାଡ଼ି। ଆମରି ଘର ପାଖରେ ହିଁ ଦେଖା ହେଲେ। ତ ଧଳାର ହାଫ୍ ଗଞ୍ଜି ଗୋଟେ ପିନ୍ଧିଥିଲି, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲି, ମୋତେ ଏତେ ଗରମ, ମୁଁ ପିନ୍ଧିକି ବସିଥିଲି। ସିଏ ଆସିଲେ, ଆସିକିନା କହିଲେ, "ବାବା, କେମିତି ଅଛ, ଭଲ ଅଛ ନାଇଁ?" କଥାବାର୍ତ୍ତା ହେଲୁ ଆମେ। ଆଉ ଗୋଟେ ଜିନିଷ, ଫାଷ୍ଟ ମିଟ୍ରୁ ମୁଁ ଦେଖିଲି, ବ୍ଲଗ୍ସ ତ ଦେଖେ ତାଙ୍କର, ତ ଫାଷ୍ଟ ମିଟ୍ରୁ ଦେଖିଲି ମଣିଷ ଏ କ୍ଲାସ୍, ପୁରା ଗୋଲ୍ଡେନ୍ ହାର୍ଟ ମଣିଷ ଅଛି। ତାଙ୍କ କଥାବାର୍ତ୍ତା ଏ କ୍ଲାସ୍, ମାନେ ଏକ ନମ୍ବର ଲାଗିଲା। ତାଙ୍କ ସହିତ କଥା ହେଇକିନା, ମିଶିକିନା ବହୁତ ବଢ଼ିଆ ଲାଗିଲା। ତ ସେଇଥିପାଇଁ ମୁଁ ତାଙ୍କୁ 2 ଦିନ ତଳେ ଫୋନ୍ କରିଥିଲି, ଆମ ଏନଗେଜମେଣ୍ଟକୁ ବି ଇନଭାଇଟ୍ କରିଥିଲି। ତ ତାଙ୍କର ସୁଟିଂ ଥିଲା କି କ'ଣ ଥିଲା, ସେଥିପାଇଁ ସେ ଆସିପାରିଲେନି। ସେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଥିଲେ କି ବାବା, ଏଇ କାରଣ ପାଇଁ ମୁଁ ଯାଇପାରୁନି। ତ ମୁଁ କହିଲି, ଠିକ୍ ଅଛି, କିଛି କଥା ନାହିଁ, ମୁଁ ଯାଇକିନା ଦେଖା କରିବି ଆପଣଙ୍କୁ। ତ ମୁଁ କାଲି ଫୋନ୍ କରିଥିଲି ତାଙ୍କୁ, ପହରଦିନ ଫୋନ୍ କରିଥିଲି। ତ ପହରଦିନ କହିଲେ କି ମୁଁ ଘରକୁ ପଳେଇ ଗଲିଣି, ତମେ କାଲି ଆସ। କାଲି ମୁଁ ଟିକେ କାମ ବ୍ୟସ୍ତ ରହିଗଲି, ମୁଁ ଆଉ ଯାଇପାରିଲିନି। ତ କାଲି ଡାକିଥିଲେ, ସେଥିପାଇଁ ଆଜି ଯାଉଛି। ମୁଁ ତାଙ୍କୁ ଫୋନ୍ କରିଥିଲି, ଭାଇ କେଉଁଠି ଅଛ? ଭାଇ କହିଲେ ମୁଁ ସେଟ୍ରେ ଅଛି। ଆଉ ତାଙ୍କ ସେଟ୍ଟା ହେଉଛି ଆମର ମନ୍ତ୍ରେଶ୍ୱର ଟୟୋଟା ସୋରୁମ୍ ଯେଉଁଟା, ସେଇ ପାଖରେ SBI ପଛରେ ତାଙ୍କ ସେଟ୍ଟା। କେଉଁ ସିରିଏଲ୍ କରୁଛନ୍ତି ନା ଶିବ ଭାଇ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ତାଙ୍କର ଝିଅ ଆମର ଝିଅ ମୋର ନୂଆ ବୋଉ ନା କ'ଣ ଏମିତି ଗୋଟେ ସିରିଏଲ୍ ଥିଲା ବୋଧେ, ସେଇଥିରେ ସେ କରୁଥିଲେ। ଏକ୍ଜାକ୍ଟଲି ମୁଁ ଜାଣିନି, ସିଓର ନାହିଁ, ମୋର ମନେ ପଡ଼ୁନି। ତ ତାଙ୍କ ବ୍ଲଗ୍ ତ ଦେଖିବ, ତାଙ୍କ ବ୍ଲଗ୍ର ମାନେ ଫାର୍ଷ୍ଟ ଜିନିଷ ଦେଖିବା ପାଇଁ ଭଲ ଲାଗେ ତାଙ୍କ ଇଣ୍ଟ୍ରୋଟା। ଇଣ୍ଟ୍ରୋଟା ଏତେ ସୁନ୍ଦର, ଏତେ ବଢ଼ିଆ ସେ ଇଣ୍ଟ୍ରୋ ନିଅନ୍ତି, ମଜା ଲାଗେ। ପୁରା ବ୍ଲଗ୍ ଦେଖିବା ପାଇଁ ତମକୁ ଇଚ୍ଛା ହବ। ଆଉ କନଫିଡେଣ୍ଟ ଲେଭେଲ୍ ତାଙ୍କର ଗୋଟେ ଜିନିଷ ହେଉଛି କନଫିଡେନ୍ସ। ତମେ ନିଜେ ତ ଜାଣିଛ, ମୋତେ କହିବା ପାଇଁ ପଡ଼ିବନି। ଯେଉଁମାନେ ତାଙ୍କୁ ଫଲୋ କରୁଛ, ଯେଉଁମାନେ ତାଙ୍କର ସବସ୍କ୍ରାଇବର୍ସ ଫ୍ୟାମିଲି ତାଙ୍କର, ସେମାନେ ତ ଜାଣିଛନ୍ତି ତାଙ୍କ କନଫିଡେଣ୍ଟ ଲେଭେଲ୍ ଏଇ କ୍ଲାସ୍। ଆଉ ମିଶିକି ତ ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଭଲ ଲାଗିଲା। ସେକେଣ୍ଡ ଟାଇମ୍ ଯାଉଛି, ତମେ ଦେଖିବ ବ୍ଲଗ୍ରେ କେମିତି କ'ଣ ମଜାମସ୍ତି କରୁଛୁ, କ'ଣ କରୁଛୁ, କ'ଣ ନାହିଁ। ହବ ଯଦି ସିରିଏଲ୍ ସେଟ୍ ତମକୁ ବୁଲେଇ ଦେବି। ସିରିଏଲ୍ ସେଟ୍ ତମେ ଦେଖୁଛ, ଚକାଚକ ପୁରା ସୁନ୍ଦରିଆ ଘର ସବୁ। କ'ଣ ଆକ୍ଚୁଆଲି ଜିନିଷଟା ମୁଁ ତମକୁ ଦେଖାଉଛି, ଚାଲ ଯଦି ହବ।
ସିରିଏଲ ସେଟ୍ର ସବୁ ଜିନିଷ ତମେ ଦେଖିଥିବ। ମୁଁ ଗୋଟେ ଜିନିଷ ତମକୁ ଆଜି ପଚାରିବି, ସିଲିଂ ଫ୍ୟାନ୍ ଦେଖିଛ? ଘରର ସବୁ ଜିନିଷ ତମେ ଦେଖୁଛ, ସିଲିଂ ଫ୍ୟାନ୍ ଦେଖିଛ?
କେବେ ସେଟା ଦେଖେଇବେନି, ତାର ରିଜନ୍ କ'ଣ ମୁଁ ସେଇଠି ଚାଲ ଦେଖାଉଛି। ସିଲିଂ ଫ୍ୟାନ୍ କ'ଣ ପାଇଁ ସେମାନେ କ୍ୟାମେରାରେ ଦେଖାନ୍ତିନି। ତ ଚାଲ, ଆମେ ଏଠି ପାଖାପାଖି ହେଇଗଲୁ ନା। ଏତେ ଜୋରେ ଏଇନା ବର୍ଷା ହେଲା ପରେ ଭୁବନେଶ୍ୱରରେ ପୁରା ଗାଜିଲା, ପୁଣି ଦେଖ ଖରା ଦେଖ। ଏତେ ଜୋରେ ଏଇନା ଭୁବନେଶ୍ୱରରେ ବର୍ଷା ହେଲା, ମୁଁ ଭାବିଲି ଯାହା ହଉ ଟିକେ ଥଣ୍ଡା ଲାଗିବ, ଟିକେ ଶୋଇବୁ। ପୁଣି ଯୋଉ ଖରାକୁ ସେଇ ଖରା। କ'ଣ ମୁଁ ଜାଣିପାରୁନି, ଏଇ ଯୋଉ ସିଜିନ୍ ଏକର ଚେଞ୍ଜ ହେଉଛି, କେତେବେଳେ ଥଣ୍ଡା ପଡ଼ିଯାଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଟେନସନ୍ ଜିନିଷ। ତ ଆମେ ସେଟ୍ ପାଖାପାଖି ପହଞ୍ଚିଗଲୁଣି। ଏଇଠି ଟିକେ ଥଣ୍ଡା ଫଣ୍ଡା ପିଇବା। ଖାଇକି ଆସିଲେ ମୁଁ ଟିକେ ଥଣ୍ଡା ଫଣ୍ଡା ପିଇକି ତାପରେ ଯିବା। ଏଇ ପଛପଟେ ହେଉଛି ସେଟ୍ଟା। ହଉ, ପାନ ଦୋକାନ କ'ଣ କରୁଛ? ପୁଡ଼ିଆ କିଣିକି ଖାଉଛ? ଏସବୁ କ'ଣ ଚୁଡ଼ା ଖାଇବା ଅବସ୍ଥା ଖରାପ ହେଇଯିବ।
ଖଇନି ଟିକେ ନ ଜାକିଲେ।
ଆରେ ପୁଷ୍ପା ଭାଉ ବିଡ଼ି ଟାଣେ, ବିଡ଼ି ବିଡ଼ି ଟାଣେ ସାଙ୍ଗେ। ବିଡ଼ି ଟାଣେ, ବିଡ଼ି ବିଡ଼ି ଟାଣେ, ପାନ ଖା, ପୁଡ଼ିଆ ଖା, ଯେତେ ପ୍ରକାର ଦୁନିଆରେ ନିଶା ଅଛି ସବୁ ନିଶା କର, କିନ୍ତୁ ପ୍ରେମର ନିଶା କରନି।
ମୁଁ ସମସ୍ତେ ଜାଣିଛନ୍ତି ମୁଁ କରେ।
ଗୋଟେ ଶୁଖିଲା ଆଡ଼ଭାଇସ୍, ଯୋଉ କଥାରେ କିଛି ମତଲବ ନାହିଁ, ଲେନ ଦେନ ନାହିଁ।
ମୋଟିଭେସନ ଲାଇନରେ ପଶି ଯାଇଯିବ।
ହଁ, ପାଟଟା ବାହାରି ଯାଉଛି ଆଉ।
ଯୁଆଡୁ କହିବୁ।
ସକାଳେ ପଡ଼ିଛି ଭାଲୁ ଯେ ଯେତେ ପେଲୁଛି ପେଲୁ। ଆଉ କଣ? ଗାଡ଼ିଟା ଧୋଇକି ଆଣିଥିଲି ମୁଁ, କେତେ ସୁନ୍ଦରିଆ ଚିକ୍ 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 କରି ଗାଡ଼ିଟା ଧୋଇକି ଆଣିଥିଲି। ପୁଣି ଏଇନା ବର୍ଷା ହେଲା, ପୁଣି ଏଇନା କାଦୁଅ ହବ ଏଇନା। ଏଇଟା ମତେ ଭଲ ଲାଗେନି, ଏଇଟା ମତେ ଭଲ ଲାଗେନି। This is not fair ଉପର ବାଲା। ଭାଇ, ଏଗୁଡ଼ା କ'ଣ?
ହେଇଗଲା ତାର।
ମୁଁ ଜାଣିଥିଲି କ୍ୟାମେରାଟା ଅନ୍ ହବ। ଜୟ ଜଗନ୍ନାଥ ଭାଇ। ଏତେ ସୁନ୍ଦରିଆ ସୁନ୍ଦରିଆ ସବୁ ଦେଖୁଛ, ଟିଭିରେ ଦେଖୁଛ ସବୁ, ତା ଭିତରର କାଲା ସଚ୍ ସବୁ ଦେଖିବ।
ଲାଇଟ୍ ଅନ୍। ଆମ ସେଟ୍ ମାନଙ୍କରେ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆମ ସେଟ୍ ମାନଙ୍କରେ ଫ୍ୟାନ୍ ନଥାଏ।
ସେଇଟା ଉପରଟା ଦେଖାନ୍ତିନି କେବେ, ସବୁ ତଳ।
ଆଉ ସେ ବହୁତ କଷ୍ଟ କରନ୍ତି ଆର୍ଟିଷ୍ଟ।
ଆର୍ଟିଷ୍ଟ ବହୁତ କଷ୍ଟ କରନ୍ତି, ହଁ।
ହେଇଯାଉଥିବ।
5ଟାରେ ଥିବ ସିନ୍, ସେ ସକାଳୁ ଆସିକି ବସିବେ।
ତମେ ନିଜେ ଯୋଉ କଲ ଇଏଟା ସିରିଜଟା ଗୋଟେ, ସେଥିରେ ଫ୍ୟାନ୍ ଥିଲା? ଫ୍ୟାନ୍ ନଥିଲା। ସକାଳ 5ଟା ଡାକିଥିବେ, ପଡ଼ିବ ରାତି 5ଟା।
ସିରିଏଲ ବାଲାଙ୍କର, ହଁ।
ବହୁତ କଷ୍ଟ ହୁଏ। ଆପଣମାନଙ୍କୁ କହିବି ସେମିତି ରେସ୍ପେକ୍ଟ ଦିଅନ୍ତୁ, ଆର୍ଟିଷ୍ଟ ମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ। କିଏ କ'ଣ ଆମକୁ ମ୍ୟାଟର କରେନି, କିନ୍ତୁ ସମସ୍ତଙ୍କ କାମକୁ ରେସ୍ପେକ୍ଟ ଦେବା ଦରକାର। ଆଉ ଆମ ଓଏ ଭିଲେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କରି।
ଏଇ ତ ଜିନିଷ ଗୋଟେ କନଫିଡେଣ୍ଟ ଲେଭେଲ ଭାଇର, ହାର୍ଡ କନଫିଡେଣ୍ଟ ପୁରା।
ସେତିକି ରହିବା।
ଭାଇ, ଇଣ୍ଟ୍ରୋଟା ଏବେ ଯାଏଁ ହେଲାନି ଆପଣଙ୍କର ଯୋଉ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଅପଲକ ନେତ୍ରର ଜୟ ହଉ। ଆଜ୍ଞା, it's a new day, new morning. କିନ୍ତୁ କହିବିନି ଏଗୁଡ଼ା, ସେଗୁଡ଼ା ସବୁ।
ସେଗୁଡ଼ା ଦେଖିବା ପାଇଁ ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଆମ ଜଣଙ୍କ ଅଡିଏନ୍ସ ସମାନ, ଜାଣିଛ ନାଇଁ? ମୁଁ ଯେତେବେଳେ ସର୍ଚ୍ଚ କରେ,
ସେଇ ସବୁ ଦେଖୁଛନ୍ତି ଆମକୁ ସବୁ।
ଦେଖୁଛନ୍ତି। କିନ୍ତୁ ଆପଣମାନେ ବି ଯଦି ଚାହୁଁଛନ୍ତି କରିବା ପାଇଁ କରିୟର ଏଥିରେ, ସେମିତି ସବୁ ଭୁଲ ଧାରଣା ଥାଏ କି ଏମିତି ଫିକ୍ସିଂ
ହଁ ଭାଇ, ବହୁତ ପିଲାଙ୍କର ଇଚ୍ଛା ଅଛି ସିରିଏଲରେ କାମ କରିବା ପାଇଁ। ବହୁତ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ପିଲାମାନେ, କିନ୍ତୁ ଚାନ୍ସ ପାଉନାହାନ୍ତି।
ଚାନ୍ସ ପାଉନାହାନ୍ତି। ତାଙ୍କ ପାଇଁ ଗୋଟେ ଭଲ ଖବର, ତରଙ୍ଗ ଆଉ ଜି ସାର୍ଥକ ଆଉ ସିଦ୍ଧାର୍ଥ ନିଜେ ଅଡିସନ ଗୁଡ଼ା କରୁଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଅଡିସନ ଗୁଡ଼ା ଚାଲିଥାଏ। ଓଡ଼ିଶାରେ ଗୋଟିଏ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଯୋଉଟା ହେଉଛି serial industry.
Serial industry.
Movie industry ବି ଏବେ ଗ୍ରୋ କରୁଛି, କିନ୍ତୁ ହାଇଲି ଗ୍ରୋ କରୁଛି ସିରିଏଲ ଇଣ୍ଡଷ୍ଟ୍ରି। ମାନେ ମାସକୁ 15ରୁ 18 ଦିନ ଅଡିସନ ହିଁ ହେଉଥାଏ। ଯଦି ଆପଣମାନେ ପାରୁଛନ୍ତି, ତରଙ୍ଗର ଅଡିସନ ହେଉଛି ଆମର ନନ୍ଦନକାନନ ପାଖରେ ପଟିଆରେ, ଜି ସାର୍ଥକର ଅଡିସନ ହେଉଛି ହାଇୱେ ଉପରେ, ସେ ଜାଗାଟା ମୁଁ ଜାଣିନି, ପାହାଡ଼ ପୂର୍ବରୁ, ଏବଂ ସିଦ୍ଧାର୍ଥର ଅଡିସନ ହେଉଛି ସିଡିଏ ସେକ୍ଟର 7ରେ। ତ ଆପଣମାନେ କଣ୍ଟ୍ରାକ୍ଟ କଲେକ୍ଟ କରନ୍ତୁ। ଖରାପ ଲୋକମାନଙ୍କ ହାତକୁ ନ, ଯୋଉ କହନ୍ତିନି ମୁଁ କରିଦେବି ହିରୋ, ମୁଁ କରିଦେବି ହିରୋଇନ୍, ସେମିତି କିଛି ନୁହଁ ଆଜ୍ଞା। ସବୁ ଅଛନ୍ତି ଜଣେ ଜଣେ। ଆମ ଯେମିତି ଜି ସାର୍ଥକରେ ଅଛନ୍ତି ଆମର ଅନୁକୂଳ ଭାଇ ଅଛନ୍ତି, ସିଏ ହେଉଛନ୍ତି ଫିକ୍ସନ ହେଡ୍। ତାଙ୍କ ପାଖକୁ ଯାଇକି ଆପଣ ଅଡିସନ ନେଇ ଦେଇପାରିବେ। ଆଉ ସିଦ୍ଧାର୍ଥ ଚ୍ୟାନେଲ ଅଛନ୍ତି ବସନ୍ତ ଭାଇନା, ତାଙ୍କ ପାଖକୁ ଯାଇକି ଆପଣ ଅଡିସନ ଦେଇପାରିବେ। ଅଥେଣ୍ଟିକ୍ ଲୋକ ଏମାନେ। ଆଉ ଆମର ତରଙ୍ଗରେ ଅଛନ୍ତି ଜନ୍ ଭାଇ, ଏମାନଙ୍କ ପାଖକୁ ଯାଇକି ଆପଣ ଅଡିସନ ଦେଇପାରିବେ। ଆଙ୍କ ଛଡ଼ା ଯିଏ ବି ଆପଣଙ୍କୁ ଡାକୁଛି ଆସ ଅଡିସନ ଦବ, ଆମେ ତମକୁ ହିରୋଇନ କରିଦେବୁ, ଟୋଟାଲ ମିଛ କଥା, ଟୋଟାଲ ଭୁଲ କଥା। କାହା କଥା ଶୁଣନ୍ତୁ ନାହିଁ। ଏତିକି ଲୋକମାନଙ୍କ ନାଁ ଯଦି ଆପଣଙ୍କ କାନରେ ପଡୁଛି, ଏମାନେ ଯଦି ଡାକୁଛନ୍ତି ଯାଆନ୍ତୁ, ଆଙ୍କ ଛଡ଼ା କିଏ ଡାକିଲେ ବି ଯାଆନ୍ତୁନି। ଆଉ ସ୍ପେଶାଲି ଝିଅମାନେ, ତୁମମାନଙ୍କୁ ଡାକିବେ ଏମିତି।
ଝିଅମାନଙ୍କର ଅଧିକ ଇଣ୍ଟରେଷ୍ଟ ସିରିଏଲରେ କରିବା ପାଇଁ କାମ।
କରିବା ପାଇଁ। କିନ୍ତୁ ଏଇ ତିନି ଜଣ ଲୋକଙ୍କୁ ଯଦି ଡାକୁଛନ୍ତି ତାହେଲେ ଯାଆନ୍ତୁ। ଅଲଗା କୋଉ ଲୋକ ଡାକୁଛନ୍ତି ଯଦି ବିଲକୁଲ ବି ଯାଆନ୍ତୁ।
ଜାଣିଛନ୍ତି ତ ଭାଇ, ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚ ବିଷୟରେ ତ ଜାଣିଛନ୍ତି ସବୁ।
କାଷ୍ଟିଂ।
ଗାଁରୁ ଝିଅମାନେ ଆସୁଛନ୍ତି, ସେ ଫସି ଯାଉଛନ୍ତି, ସେ ଜାଣିପାରନ୍ତି, ବାଟ ପାଉନାହାନ୍ତି ସେମାନେ।
ବାଟ ପାଉନାହାନ୍ତି। ସେ ଯୋଉ ମାନେ ଭୋକଟା ମୁଁ ବୁଝିପାରୁଛି, ଭୋକ ରହିବା କଥା, କିନ୍ତୁ ଭୋକର ଫାଇଦା ଉଠାଉଛନ୍ତି ନର୍ମାଲ ଲୋକ।
Normal ଲୋକ।
ସେମିତି କାହା ହାତକୁ ଯାଆନ୍ତୁନି। ଏଇ ଯୋଉ ତିନି ଜଣ ଲୋକଙ୍କ ନାଁ କହିଲି, they are very authentic, they are very real. ସେମାନଙ୍କ ପାଖକୁ ଯାଇକି ଅଡିସନ ଦିଅନ୍ତୁ, କିନ୍ତୁ ଚ୍ୟାନେଲକୁ ଯାଇକି ଅଡିସନ ଦିଅନ୍ତୁ।
ନିଜ ଆକ୍ଟିଂ ସ୍କିଲ୍ସକୁ ପୁରା ଡେଭଲପ କରିଦେବେ, କେହି କାଟିବାକୁ ନଥିବେ, ଗୋଟେ ଥରକରେ ସିଲେକ୍ଟ।
ଆଉ ରହିଲା ଆକ୍ଟିଂ ଶିଖିବା କଥା, ବହୁତ ସାରା ଇନଷ୍ଟିଚ୍ୟୁଟ୍ ହେଇଗଲାଣି କଟକରେ, ଭୁବନେଶ୍ୱରରେ। ସେଇଠି ଯାଇକି ନିଜକୁ ଗ୍ରୁମିଂ କରନ୍ତୁ ଏବଂ ଆକ୍ଟିଂ ଶିଖନ୍ତୁ। ତା ସହିତ ଓବି ଭିଲେନ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବାକୁ ଭୁଲିବେନି।
ଧରଲୁ, ଗୋଟେ ଭାଇ ଗୋଟେ କଥା ପଚାରି।
ହଁ, ପଚାର।
ଭାଉଜ ଖବର କଣ?
କୋଉ ଭାଉଜ? କେତେ?
ବ୍ଲଗରେ ଦେଖିଲି, ସେଟା କଣ?
ପୁରା 4.5 କୋଟି ଓଡ଼ିଆ କହୁଛନ୍ତି କି ସିଏ ମୋ ଗର୍ଲଫ୍ରେଣ୍ଡ, but she is not my girlfriend, she won't be my wife. ମୁଁ ବାହା ହେବି କାହାକୁ? ଘରେ ଯିଏ ମୋତେ ଠିକ୍ କରିବେ, ମୁଁ ତାକୁ ବାହା ହେବି। ମୁଁ ଆଜ୍ଞା ଓପନ୍ କହୁଛି, ମୋ ଖରାପ ଟୋକାଟା, ମୋର ଶତ ସହସ୍ର ଗୋପୀ। I don't care about anyone. ମୋର ଶତ ସହସ୍ର
କୃଷ୍ଣ କଳା ଟିକେ ଭାଇର ଅଛି।
ନା, ସେ କଥା ମୁଁ କନଫିଡେଣ୍ଟ।
ସେଇଟା ତ, ହଁ।
ମୁଁ ଭୁଲ କରୁଛି, ମୁଁ କରୁଛି। ମୁଁ ଖରାପ ଆଜ୍ଞା, ମୁଁ ଟୋଟାଲ ଖରାପ, ମୁଁ କିଛି ଭଲ ନୁହଁ। ହଁ, I respect everyone. ମୁଁ
ଭାଇ, ମୁଁ ଗୋଟେ ମାନେ କହୁଛି ଏକ୍ସପିରିଏନ୍ସରୁ, ଯେଉଁମାନେ ଏଇ ଜିନିଷ କରନ୍ତିନି, କିନ୍ତୁ ସେମାନେ ଗୋଟାଏ ଝିଅ ସହିତ ରହିବା ପାଇଁ ତାଙ୍କ ପାଖରେ ଦମ ଥାଇକି ଆମେ ଗୋଟାଏ ଝିଅ ସହିତ ରହିବୁ। ସେମାନେ କଥାରେ କହିଦିଅନ୍ତି ଆମେ ଏମିତି ପଟେଇ ଦେବୁ, ଆମେ ସେଇଟା କରିଦେବୁ, କିନ୍ତୁ ସେମାନେ, ମୁଁ ଜାଣିଛି, ସେମାନେ ଜଣଙ୍କ ସହିତ ରହିବା ଲାଇଫ ଟାଇମ୍ ରହିବେ।
ନିଶ୍ଚିତ ଭାବେ, ନିଶ୍ଚିତ। I am the kind.
ଛୁପା ରୁସ୍ତମ ନୁହଁ, ପେଟରେ ନାହିଁ, ଯାହା ଅଛି ବାହାରିବ, ପାଟିରୁ ବାହାରିବ।
ମତେ ଜଣକୁ ଦେଖିକି ମୋର ଇଣ୍ଟରେଷ୍ଟ ଅଛି, ତାପରେ ମୁଁ ତାକୁ କହିବି I am interested in you. ମୁଁ ତାକୁ କହିବି ଯେ ମୁଁ ତୋ ସାଙ୍ଗେ ରିଲେସନ ରହିବା ପାଇଁ ଚାହୁଁଛି। ଇଣ୍ଟରେଷ୍ଟ ଜିନିଷ ଆଉ ରିଲେସନସିପ୍ ଜିନିଷ ଦୁଇଟା ଅଲଗା ଜିନିଷ ଆଜ୍ଞା। ଆପଣ ତାକୁ ମର୍ଜ କରନ୍ତୁନି। ଜଣଙ୍କ ପ୍ରତି ତମ ଆପଣଙ୍କର ଆଟ୍ରାକ୍ସନ୍ ଅଛି, that is attraction. ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, that is attraction, that is not love. Love is different. ତ ଲୋକମାନେ ଏଇଟା ଭୁଲ କରୁଛନ୍ତି, ଆଟ୍ରାକ୍ସନଟାକୁ ଲଭ୍ ଭାବି ଦଉଛନ୍ତି। କିଛି ସମୟ ପରେ ସବୁ ହେଲା ଆଉ।
ଆପଣଙ୍କ ହିସାବରେ ଭାଇ, ଆଜିକା ଡେଟ୍ରେ ଝିଅମାନେ ଅଧିକା ଧୋକା ଦଉଛନ୍ତି ନା ପୁଅମାନେ?
ସେ ଲାଇଟ୍ ତଳକୁ ଆସ, ବଢିଆ ସେ ଫ୍ରେମ୍ ଆସିବ ଆମ
ଭାଇ ଦେଖ, ଏଇଠି କିଛି ସମୟ ଛିଡ଼ା ଖାଲି ବ୍ଲଗ ବନଉଛି, କେତେ ଝାଳ ଫାଳ ବାହାରିଲାଣି ଭାବ, କେମିତି କାମ କରୁଛନ୍ତି, ହ୍ୟାଟ୍ସଅପ୍। ମୁଁ କହିଲି ଏବେକା ଡେଟ୍ରେ ଭାଇ ଝିଅମାନେ ଅଧିକା ଧୋକା ଦଉଛନ୍ତି ନା ପୁଅମାନେ ଅଧିକା ଧୋକା ଦଉଛନ୍ତି?
ନାଇଁ, ପ୍ରଥମ ମୋ ହିସାବରେ ମୁଁ as you know, I'm very practical guy.
ଆପଣଙ୍କ ହିସାବରେ?
ମୁଁ ପୁରା ପ୍ରାକ୍ଟିକାଲ ଲୋକଟା ଆଜ୍ଞା। ପୁରା ମାନେ ପୁରା ଗ୍ରାଉଣ୍ଡ ଲେଭେଲରୁ ଉଠିକି ଆସି ଏଇଠି ଆସି ଯୋଉ ପର୍ଯ୍ୟନ୍ତ ଆସି ମୁଁ ଦୁନିଆକୁ ଦେଖୁଛି। ଆଣ୍ଡ ରିଅଲ୍ କଥା ହେଲା, ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଧୋକା ଦଉଛନ୍ତି। କେମିତି? ପୁରୁଣା ଯୁଗରୁ, ଆମର ମହାଭାରତ, ରାମାୟଣ ସବୁ ସେଇ ଯୁଗରୁ ଝିଅମାନେ ଚୁଜ୍ କରନ୍ତି ସଦାବେଳେ ପାୱାରକୁ। ଯେତେବେଳେ ଆମର ମନ୍ଥନ ହେଲା, ସେତେବେଳେ ଯେତେବେଳେ ବାହାରିଲେ ବିଷ୍ଣୁଙ୍କୁ ବାହା ହେଲେ କି ଆମର ଲକ୍ଷ୍ମୀ ଯେତେବେଳେ ବାହା ହେଲେ, ହଁ, ଯେତେବେଳେ ବାହା ହେଲେ ବିଷ୍ଣୁଙ୍କୁ, ସେତେବେଳେ ତାଙ୍କୁ ବାହା ହେବା ପାଇଁ ରାକ୍ଷସମାନେ କହିଲେ ଆମେ ବାହା ହବୁ, ଦେବତାମାନେ କହିଲେ ଆମେ ବାହା ହବୁ, କିନ୍ତୁ ସେ କାହାକୁ ବାହା ହେଲେନି। ବରମାଳଟା ଧରିଥିଲେ। ଦୂରରେ ଦେଖିଲେ ଜଣେ ଚୁପ୍ ହେଇକି ଶୋଇକି, ସେ ମାଡ଼ଗୋଡ଼ କରୁନି, ସେ ଚୁପ୍ ହେଇକି ତାଙ୍କର ବସିଛନ୍ତି। କ୍ଷୀର ସିନ୍ଧୁ ମଧ୍ୟେ ବିଷ୍ଣୁ, ଜୟ ଜୟ ଜଗନ୍ନାଥ ପତିତ ପାବନ ହେ ଜୟ ରାଜା ରାମ।
କ୍ଷୀର ସିନ୍ଧୁ ମଧ୍ୟେ ବିଷ୍ଣୁ ଅନନ୍ତ ଶୟନ ହେ ଜୟ ରାଜାରାମ। ଅନନ୍ତ ଶୟନ, କାଳିୟ ଦଳନ ନାଗ ତଳେ ବସିଛନ୍ତି ଟୋଟାଲ ଆମର। ଟୋଟାଲ ସେ ଚୁପ୍ ହେଇକି ଅନେଇଛନ୍ତି କ'ଣ ହଉଛି କ'ଣ ନାହିଁ। ଗୋଟେ ଝିଅ ଜାଣିଲେ କି ସିଏ ଶଳା ପାୱାରଫୁଲ ଲୋକଟା, ସିଏ ମୋ ପାଖକୁ ଆସୁନି, ମୋତେ କିଛି କହୁନି, ସିଏ ତାର ତା ଜାଗାରେ ସିଏ ପୁରା ଚୁପ୍ ହେଇକି ବଇଛି। କାହିଁକି ସେ ବସୁନି ଚୁପ୍ ହେଇକି? ନା ସିଏ ଜାଣିଛନ୍ତି ତାଙ୍କ ପାୱାର କେତେ। ସିଏ ଚାହିଁଲେ ଦୁନିଆଟାକୁ ଓଲଟେଇ ଦେବେ, ସିଏ ଚାହିଁଲେ ପୃଥିବୀକୁ ପ୍ରଳୟ କରିଦେବେ। ସେଇଥିପାଇଁ ସିଏ ନେଇକି ବରମାଳଟା ପିନ୍ଧେଇଲେ ବିଷ୍ଣୁଙ୍କୁ। ତ ଏଇଠୁ ଜଣା ପଡିଲା, ଜିଷ୍ଟ ହଉଛି ଏଇଆ, ଝିଅମାନେ ପାୱାରଫୁଲ ଲୋକ ପାଖରେ ରହିବା ପାଇଁ ଭଲ ପାଆନ୍ତି।
ସବୁବେଳେ ପାୱାରଫୁଲ ଲୋକ ପାଖରେ ରହିବାକୁ
ତ ସେଇଥିପାଇଁ ମୁଁ ପୁଅମାନଙ୍କୁ କହିବି, ତୁମେ ପାୱାରଫୁଲ ବନ, ଫିନାନ୍ସିଆଲି, ମେଣ୍ଟାଲି, ଫିଜିକାଲି।
ଆଉ ଗୋଟେ କଥା ଭାଇ, ଝିଅମାନେ ଜାଣିପାରନ୍ତିନି, ବେଟର ଖୋଜିବା ଚକ୍କରରେ ବେଷ୍ଟକୁ ହରାଇ ଦିଅନ୍ତି। ସେ ପରେ ଯେତେବେଳେ ଭାବନ୍ତି, ସେତେବେଳେ ଆଉ କିଛି ନଥାଏ।
ଆଉ କିଛି ନଥିବ, କିଛି ନଥିବ। ସେତେବେଳେ ଝିଅମାନେ ସବୁବେଳେ ଖୋଜନ୍ତି ନା 100ଟା ଅପସନ୍, କିନ୍ତୁ ପୁଅମାନେ ତ ଖୋଜନ୍ତି ନାହିଁ।
100ଟା। ମୁଁ ବା କହିଲି ଭାଇ, ଯଦି ପୁଅଟେ ଯଦି ପ୍ରପୋଜ କରେ ନା, ତା ଦେଖିଲା ଭଲ ଲାଗିଲା, ଡାଇରେକ୍ଟ ମତେ ଭାଇ ଭଲ ଲାଗିଲା। କିନ୍ତୁ ଝିଅଟେ ଯଦି ଗୋଟେ ପୁଅକୁ ପସନ୍ଦ କରେ, 10 ଜଣଙ୍କୁ ପଚାରିବ, ଆରେ ମତେ ସେ ପସନ୍ଦ କରୁଛି।
10 ଜଣଙ୍କୁ ପଚାରିବ। ନିଶ୍ଚିତ ଭାବରେ।
ପଚାରିବ ସେ। ତାପରେ ବି ଏତେ ସିଲେକ୍ସନ କଲା ପରେ ବି ଧୋକା ଦିଅନ୍ତି।
ନିଶ୍ଚିତ ଭାବରେ ଧୋକା ଦିଅନ୍ତି। ତ ଏଇଟା
କାହିଁକି ଭଉଣୀମାନେ ଏ ଜିନିଷ ଗୁଡ଼ା ସବୁ କର, ସବୁ ଯାହା ସହିତ ରହିବ ଜଣଙ୍କ ସହିତ।
ନାଇଁ, କର, କିଛି ଅସୁବିଧା ନାହିଁ। ମୁଁ କହୁଛି ଆପଣମାନେ କରନ୍ତୁ, I respect କରନ୍ତୁ ସେମାନେ। କିନ୍ତୁ ପୁଅମାନେ ଟୋଟାଲ ମାର୍କେଟରେ ଖେଳି ଚାଲ, କାହାକୁ ମନ ଦବାର ନାହିଁ। ପଇସା କମାଅ।
ଷଣ୍ଢ ହେଇଯାଅ।
ବାସ୍, ପଇସା କମାଅ, ବାପା ମାକୁ ଭଲ ପାଅ, ଆକାଉଣ୍ଟରେ 100 କୋଟି ଟଙ୍କା ରହିବା ଦରକାର। ଖେଳି ଚାଲ ମାର୍କେଟରେ, ଯାହା ହବ ଦେଖାଯାଉଛି। କାହାକୁ ଡିସରେସ୍ପେକ୍ଟ କରିବା ନାହିଁ। କିଏ ଝିଅ ଧୋକା ଦେଇଗଲା, ଦଉ, କିଛି ଅସୁବିଧା ନାହିଁ। ତମ ପାଖରେ ବି ହଜାର ଅପସନ୍ ଅଛି।
ଆମେ ବି ନିଜକୁ ବନେଇଦବା କି ଛାଡ଼ିବା ପୂର୍ବରୁ ଭାବିବ କି ନାଇଁ, ଏ ଟୋକାକୁ ମୁଁ ଛାଡ଼ିବି, ନିଜକୁ ସେତିକି ବିଲ୍ଡ ଅପ୍ କରିଦେବା।
ବାସ୍ ବାସ୍ ବାସ୍, ଜିନିଷ ହେଲା ସେଇଆ, ନିଜକୁ
ନା ନା ଭାଇ, ବାହାଘର ହବ ନା, ଏକ୍ସପେନ୍ସ ଗୁଡ଼ା ନଉଛି।
ନା ନା ନା, ତୁମେ ଯାହାକୁ ବାହା ହବ ସେ ଭଲ ମଣିଷଟା, ଭଲ ଝିଅଟା।
ବଡ଼ ଭାଇ।
ମୁଁ ତମ ଯେତିକି ୟୁଟ୍ୟୁବରୁ ଫଲୋ କରେ, ଯେତିକି ଦେଖେ ତମ ଦି ଜଣ କ୍ୟାରେକ୍ଟର ନା କେମିତି କ୍ୟାରି ଫରୱାର୍ଡ କରୁଛ, ସେଇଟା ମ୍ୟାଟର କରେ। ଆମେ ଗୋଟେ
ଆମେ ସବୁବେଳେ ଲୋକଙ୍କ ସାମ୍ନାରେ ଆମ ଖୁସିଟାକୁ ଆମେ ଦେଖାଉଛୁ, କିନ୍ତୁ ଭିତରେ କଣ ହଉଛି ଯୋଉ ମଣିଷଟା ସେ ନିଜେ ଜାଣିଛି। କାହିଁକିନା ଲୋକମାନେ ଏଠି କାନ୍ଦକାର ଦେଖିଲେ ସେ ଆହୁରି କନ୍ଦେଇବେ, ତ ଯେତେ ହସିବ ଲୋକଙ୍କ ସାମ୍ନାରେ।
ଲୋକମାନେ ତ ମୁଁ ତ ମୋ ଲଜିକ୍ ପୁରା ଅଲଗା। ଦୁନିଆ ଲୋକଙ୍କ ଆଗରେ ମତେ ଖରାପ ହବାର ଅଛି, ଭଲ ହେଇକି ମତେ କିଛି
ବ୍ୟାଡ ବୟର ମାନେ କ୍ୟାରେକ୍ଟର ଭାଇ।
ପୁରା ଆବସଲ୍ୟୁଟଲି। ମତେ ଭଲ କହିଲେ ମତେ ଲକ୍ଷେ ଟଙ୍କା ଦବ? ଯିଏ ମତେ ଭଲ କହୁଛି, ମତେ ଦଉନ ଲକ୍ଷେ ଟଙ୍କା, କେହି ଦେବେନି। ମୁଁ ଖରାପ, ମୁଁ ଏମିତିଆ।
ଭଲ ଲୋକର ଇଜ୍ଜତ ନାହିଁ ଭାଇ ଏଠି, ସେ ସବୁବେଳେ ହଇରାଣରେ ପଡ଼ିବ। ଖରାପ ଲୋକକୁ ସବୁବେଳେ ସେ ଖରାପଟା ନା ତା ସହିତ କିଛି କରିବା ଭାବିବି ଲାଗିବନି।
ତା ସାଙ୍ଗେ ଲାଗିବନି। ବାସ୍, बदनाम हो के मैं बदनाम होना चाहता हूँ, मैं बदनाम होना चाहता हूँ। ମୁଁ ବଦନାମ ହେଇକି ବି ମୁଁ ସିରିଏଲ ହିରୋ କରୁଛି ଆଜ୍ଞା, କିଛି ଫରକ ପଡୁନି।
ଲୋକଙ୍କର ଗୋଟେ ଭଲ ପାଇବା ଆପଣଙ୍କ ପାଇଁ, ସେଇଭଳିଆ ଭଲ ପାଇବା ଥାଉ ଭାଇ ପାଇଁ।
ନିଶ୍ଚିତ।
ସିରିଏଲରୁ ଆହୁରି ବଡ଼ ସ୍କ୍ରିନ୍।
ନିଶ୍ଚିତ ନିଶ୍ଚିତ। ଭଗବାନଙ୍କ ଦୟାରୁ ତିନିଟା ମୁଭି ସରିଲାଣି, ଏଇଟା ସେକେଣ୍ଡ ସିରିଏଲ। ମହାପ୍ରଭୁଙ୍କ ଆଶୀର୍ବାଦ ସେମିତି ଥାଉ, ଆଗକୁ ମାଡ଼ି ଚାଲିବ। ମୋତେ ସିନ୍ ପାଇଁ ଫୋନ୍ କଲେଣି, ମୁଁ ସିନ୍ ଦେଇ ଦେଇକି ଆସୁଛି। ଆପଣମାନେ କଥାବାର୍ତ୍ତା ହବା। ଆମେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯିବା ତଳକୁ। ଆଚ୍ଛା ହଉ।
ଏଇଟା ଦେଖିଦିଅ ଫ୍ୟାମିଲି, ଏଇଟା ହେଉଛି ସିରିଏଲ୍ ସେଟ୍, ଯେଉଁଟାକୁ ତୁମମାନେ ଟିଭିରେ ଦେଖୁଛ। ଯେଉଁ ଗାଁ ଲୋକମାନେ ହୁଅନ୍ତୁ କି ସହର ଲୋକମାନେ ହୁଅନ୍ତୁ, ସେମାନେ ସନ୍ଧ୍ୟା ହେଲେ ଟିଭି ଅନ୍ କରିକିନା ବସିଯାଆନ୍ତି ସିରିଏଲ୍ ଦେଖିବା ପାଇଁ। ଏଇଟା ହେଉଛି ସେଟ୍। ଡାଇରେକ୍ଟର ସାର୍ ବସିକିନା ଡାଇରେକ୍ସନ୍ ଦେଉଛନ୍ତି। ସେଠି ଗୋଟେ କ'ଣ ପୂଜାର ସିନ୍ ଅଛି ବୋଧେ, ତ ପୂଜାର ସିନ୍ ଚାଲିଛି। ତ ଏମିତି ହୁଏ, ସୁଟିଂ ହୁଏ। ଆକ୍ଚୁଆଲି ଭଏସ୍ ଯାଉଛି ବୋଲି ସେଠି ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ହେଇଯାଇଛି। ଝାଳ ବାହାରିଲାଣି ପୁରା ଗମ୍ ଗମ୍।
ଆବେ, ଗାଁ ଲୋକ ହଉଛନ୍ତି ମୋ ପରିବାର, ମୋ ପରିବାର। ସେଥିପାଇଁ ମୁଁ ପୂଜା କରୁଛି। ତମେ ଆସିକି ବିଘ୍ନ
ଫାଇନାଲି ଫ୍ୟାମିଲି, ଏତେ ଗରମ ଭିତରେ ଆମ ସେଟ୍ରୁ ବାହାରିଗଲୁ। ବହୁତ ଗରମ।
ବାହାରେ।
ଓହୋ, ବାହାରେ କି ଶାନ୍ତି! ହ୍ୟାଟ୍ସଅପ୍। ମାନେ ଏତେ ଗରମ ଭିତରେ ସେମାନେ ସୁଟ୍ କରୁଛନ୍ତି। ଆକ୍ଚୁଆଲି ଭଏସ୍ ଯାଉଛି ନା, ସେଥିପାଇଁ ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ବନ୍ଦ କରିଦେଉଛନ୍ତି। ଫ୍ୟାନ୍ ଗୁଡ଼ା ଦୁଇଟା ତିନିଟା ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ସିଏ ବି ଫ୍ୟାନ୍ ବି କହୁଛି କାହିଁ ମନ କରୁଛ। ତ ବାହାରି ଯିବା ଭାଇ ମୋର। ଏଇ ମାନେ କେତେ କଷ୍ଟ ଦେଖ, ମାନେ ସିରିଏଲ୍ ଦେଖୁଛ, ତା ପଛରେ କେତେ ମେହନତ କରିବା ପାଇଁ ପଡ଼ୁଛି। ଗୋଟେ ସିନ୍ କେତେଟା ଟେକ୍ ଯିବ, ଏପଟେ ଏଙ୍ଗଲ ସେପଟେ ଏଙ୍ଗଲ, ତାପରେ ଯୋଉ ଢୁସ୍ ଟାସ୍ ଢୁସ୍ ଟାସ୍ ଢୁସ୍।
ସେ ଯୋଉ ରିଆକ୍ସନ ଦେଖିଛ?
ଯୋଉ ରିଆକ୍ସନ୍ ଗୁଡ଼ା ପଡ଼େ, ହାଇ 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 ହାଇ, ସେଇଗୁଡ଼ାକ ପୁଣି ଟେକ୍ ଯିବ। ମାନେ ଯଦି ସନ୍ଧ୍ୟା 6ଟାରେ ସୁଟ୍ ଥିବ, ସକାଳ 6ରୁ ଆସି ତମେ ଅଧୁରା ପଡ଼ିବ ଥୁଆ।
ତାଙ୍କର ଡାଇଲଗ କଣ ଯୋଉ ଝୁପଚାପ ଝୁପଚାପ ଝୁପଚାପ, ଏଗୁଡ଼ା ସବୁ ଅଧିକ।
ସେଇଥିରେ ଟାଇମ୍ ନିଏ। ମାନେ ଦେଖ ତାଙ୍କର, ମାନେ ଏ ଦେଖ, ଏଇଟା ଥିଲା ପୂଜା ସିନ୍ଟା। ପୂଜା ସିନ୍ ପାଇଁ ମାନେ କାଲି ତାଙ୍କର କଥାବାର୍ତ୍ତା ହେଇକି ଆମର ପୂଜା ହବ ବୋଲି, ସେ କଥା ହେବାଟା ଗୋଟେ ତାଙ୍କର ଗୋଟେ ଏପିସୋଡ଼ ପଳେଇଥିବ। ପୁଣି ଯିବ ଯୋଉ 2 ବର୍ଷ 3 ବର୍ଷ ଯୋଉ ସିରିଏଲ୍ ଚାଲିଛି, ପୁଣି ଲମ୍ବା କେମିତି ହବ ବୁଝୁଛ ନା? ସିରିଏଲ୍ ଫିରିଏଲ୍ କରିବି, ଅଡ଼ିସନ୍ ଫଡ଼ିସନ୍ ଦିଅ। ଶିବ ଭାଇ ତ କହିଥିଲେ କେମିତି କ'ଣ, ତମମାନେ ବି ଅଡ଼ିସନ୍ ଦିଅ। ଭୋକ ଲାଗିଲାଣି ବହୁତ ଜୋରସେ। ଖାଇବୁ କ'ଣ ନା ଟିକେ ଜୁସ୍ ପିଇଦେବା ଟିକେ। କ'ଣ ଆଣୁନୁ, ବାନାନା ସେକ୍ କ'ଣ? ବାନାନା ସେକ୍ ଦୁଇଟା ବନେଇଦେବା। ବାନାନା ସେକ୍ ଦୁଇଟା ପିଇକି ତାପରେ ଆମେ ପଳେଇବା କୁହୁଡ଼ି ଦେଖିବା ପାଇଁ। ବାନାନା ନାହିଁ, ଆଉ କ'ଣ ଅଛି?
ପାଇନାପଲ୍।
ହଁ, ପାଇନାପଲ୍ ବନେଇବା।
ପାଇନାପଲ୍।
ଆସିଗଲା ଆମ ପାଇନାପଲ୍ ଜୁସ୍। କେଡ଼େ ଜୋରେ ବର୍ଷା ହଉଥିଲା ରେ ଆଜି।
ବାନାନା ସେକ୍ଟା ମୋ ଫେଭରେଟ୍। ବାନାନା ସେକ୍ ନାହିଁ, ସେଥିପାଇଁ ପାଇନାପଲ୍ ପିଉଛି।
ପାଇନାପଲ୍ର ଗୋଟେ ଉପକାରିତା ଅଛି ଯେ ମୁଁ ତତେ କହିବି, ମାନେ ଆଫ୍ଟର କ୍ୟାମେରା, ଅଫ୍ କ୍ୟାମେରା। ବହୁତ ବଡ଼ ଉପକାରିତା। ବହୁତ ଭଲ ଉପକାରିତା, ତୁ ଜାଣିଲେ ତୁ ପିଇବୁ।
ଜାଣିଲି, ଜାଣିଲି। ଭାଇଲୋ, ନିଅ। ଅଛି ଆହୁରି? ରେଡି, ରେଡି, ଆହୁରି ଅଛି।